ଆଜି ହେଉଛି ଜୁଲାଇ ମାସ 12 ତାରିଖ 2026 ମସିହା, ମିଥୁନ 28 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ରବିବାର। ଆଜି ହେଉଛି ଅଣସର ତ୍ରୟୋଦଶୀ, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 54 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 29 ମିନିଟ୍ ଠାରୁ 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 42 ମିନିଟ୍ ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 12 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍ୟବାଦୀ ହେଇଥାନ୍ତି, ସହନଶୀଳ ସ୍ୱଭାବ ତାଙ୍କ ପାଖରେ ଥାଏ, ସମ୍ବେଦନଶୀଳ ହୋଇଥାନ୍ତି, ଅଭିମାନୀ ହେଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି, କୂଟନୈତିଜ୍ଞ ହୋଇଥାନ୍ତି, ନିରୋଗୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି। ପ୍ରଶଂସା ତାଙ୍କର ଶତମୁଖରିତ ହୋଇଥାଏ ଏବଂ ବହୁ ଜନପ୍ରିୟ ମଧ୍ୟ ସେମାନେ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ପ୍ରଥମେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ମାନସିକ ଶାନ୍ତି ମିଳିବା, ପାରିବାରିକ ଜୀବନ ସୁଖମୟ ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଅକସ୍ମାତ ଆପଣଙ୍କୁ ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାରିତ ହେବ। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଅଧିକ ରୋଜଗାରକ୍ଷମ ହୋଇପାରିବେ। ଏହା ସହିତ ଯାନବାହନ ଇତ୍ୟାଦି କ୍ରୟ କରିବାର ସମ୍ଭାବନା ରହିଛି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ବନ୍ଧୁ ଦର୍ଶନ ହେବା ଏବଂ ସାଙ୍ଗଠନିକ କାମ କରି ବେଶ ପ୍ରଶଂସାର ପାତ୍ର ହୋଇପାରନ୍ତି। ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 10 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 2। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ, ନିଜର କର୍ତ୍ତବ୍ୟ ନିଷ୍ଠା ଦାୟିତ୍ୱବୋଧ ବହୁତ ଆଗକୁ ନେଇପାରେ, ପ୍ରଶଂସିତ ହେବା ସହିତ ପ୍ରମୋସନ ମଧ୍ୟ ଆପଣଙ୍କୁ ମିଳିପାରେ। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କବିତ୍ୱ ଜ୍ଞାନ ଅଛି, ଆପଣ ଲେଖାଲେଖି କରୁଛନ୍ତି, ଆପଣ ଐତିହାସିକ ଅଟନ୍ତି, ଦେଖିବେ ସଫଳତାର ସିଡ଼ି ଚଢ଼ିବେ। ଆଜିକା ଦିନରେ ଆପଣ ସମ୍ମାନଶାଳୀ ହେବା, ବିତ୍ତଶାଳୀ ହେବା, ଅକସ୍ମାତ ଆପଣଙ୍କୁ ଅଫର ମିଳିବା, କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣ ପାଇପାରନ୍ତି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରୋପକାର କାମରେ ନିଜକୁ ନିୟୋଜିତ କରାଇବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା, ତୀର୍ଥଯାତ୍ରା କରିବା ସହିତ ସମସ୍ତଙ୍କର ଉପକାର କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ହେବାର ସମ୍ଭାବନା ରହିଛି। ଆଜିକା ଦିନରେ ଆପଣ ବହୁତ ଆଜିର ଦିନଟି ଆପଣ ବହୁତ ଆନନ୍ଦରେ ଅତିବାହିତ କରିପାରନ୍ତି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 8 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହୋଇପାରେ, ମାନସିକ ଅଶାନ୍ତି ରହିବା, ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିପାରିବେ ନାହିଁ, ପାରିବାରିକ ଜୀବନରେ କଳହ ଲାଗିପାରେ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଲୁଟ୍ର ଶିକାର ହୋଇଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଅଯଥା ହଇରାଣ ହୋଇପାରିବେ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ଶତ୍ରୁ ପ୍ରବଳ ହେବା, ନିଜ କର୍ତ୍ତବ୍ୟ ପଥରେ ଅବହେଳିତ ହେବା ସହିତ ଶତ୍ରୁମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ମାନସିକ ଦୁଶ୍ଚିନ୍ତା ରହିବା, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ।
ମାନ ମତାନ୍ତର ରହିବା ଏବଂ କୌଣସି କାରଣରୁ ଆପଣ ଅଯଥାଟାରେ ଫସିଯିବାର ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜାର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 8 ଘଣ୍ଟା 56 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା, ଆପଣ କୌଣସି ଅଫର ମିଳିବା ସହିତ ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିପାରିବେ। ଏହା ସହିତ ଆପଣ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ନାଁ ଯଶ ପ୍ରଚାର ପ୍ରସାର ହେବ। ଯଦି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଆପଣ ବହୁତ ଆଗକୁ ଯିବେ, ସମ୍ମାନ ପାଇପାରନ୍ତି, ପଦବୀ ପାଇପାରନ୍ତି। ଲୋକମାନେ ଆପଣଙ୍କର ବହୁତ ପ୍ରଶଂସା କରିବା ସହିତ ମାନସିକ ସ୍ତର ଆପଣ ମଜବୁତ ହେଇପାରିବେ। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ପାରିବାରିକ ଜୀବନ ସୁଖମୟ ହୋଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ନିଜକୁ ଯୋଗଦାନ ଦେଇପାରିବେ। ଉଚ୍ଚ ପଦବୀଯୁକ୍ତ ହୋଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସଫଳତା ଲାଭ କରିବେ। ଦରକାର ପଡ଼ିଲେ ଆପଣ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି ବା ନୂତନ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତେବେ ଦିବା 10 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବ ନାହିଁ। ପ୍ରତିଦ୍ୱନ୍ଦ୍ୱୀମାନେ ପରାଜୟ ବରଣ କରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଆପଣଙ୍କୁ କୌଣସି ଅଫର ମିଳିପାରେ, ସମ୍ମାନ ମିଳିପାରେ, ଦୀର୍ଘ ଦିନ ସ୍ୱପ୍ନ ସାକାର ହୋଇପାରେ, ଅଧିକ ଖର୍ଚ୍ଚାନ୍ତ ହେବ ନାହିଁ ଏବଂ ଆପଣ ଯଦି ସେୟାର ମାର୍କେଟ ଇତ୍ୟାଦି ପଇସା କଟେଇଛନ୍ତି, ଲାଭବାନ ହେଇପାରନ୍ତି। ପୂର୍ବ ଫାଲ୍ଗୁନି ସିଂହ 11/5। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ରହିବ ନାହିଁ। ଏହା ସହିତ ରାଜନୀତିରେ ଆପଣ ଆଗୁଆ ଯିବେ, ବିଭିନ୍ନ ପ୍ରକାର ପଦପଦବୀରେ ନିଯୁକ୍ତି ହେବା ସହିତ ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆଗକୁ ଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କାହା ସହିତ ଡିଲ୍ କରୁଛନ୍ତି ବା ଆପଣଙ୍କର କିଛି କାର୍ଯ୍ୟ ପଡ଼ିରହିଛି ବା ଆପଣ କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଲାଭବାନ ହେବେ, ଆପଣଙ୍କର କାର୍ଯ୍ୟ ସଫଳତା ଲାଭ କରିବ ଏବଂ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ସିଂହ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ହଂ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି ବା ଶୁଭ କାର୍ଯ୍ୟ ଇଚ୍ଛାରେ ବାହାରୁଛନ୍ତି, ଶତ୍ରୁମାନଙ୍କୁ ପରାଜିତ କରିବାକୁ ଚାହୁଁଛନ୍ତି, ତେବେ ଦିବା 10 ଘଣ୍ଟା 10 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 4। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ନିଜ ବୁଦ୍ଧିରେ ପରିଚାଳିତ ହେବେ। ଆପଣଙ୍କ ପାଖରେ ଆଇନ ବିଦ୍ୟା ଅଛି, ଆପଣଙ୍କ ପାଖରେ ଯାନ୍ତ୍ରିକ ବିଦ୍ୟା ଅଛି, ଦେଖିବେ ସଫଳତା ଲାଭ କରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ରିସର୍ଚ୍ଚ ସେଣ୍ଟର ଇତ୍ୟାଦିରେ କାମ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ପୂର୍ବକ ଆପଣ ସମ୍ମାନଶାଳୀ ହୋଇପାରିବେ। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଦୂରୀଭୂତ ହେବ, ଶାରୀରିକ ସୁସ୍ଥତା ରହିପାରେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିପାରେ, ମାନସିକ ଶାନ୍ତି ରହିବ, ପାରିବାରିକ ଜୀବନ ସୁଖମୟ ହୋଇପାରେ। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ବହୁତ ଆଗକୁ ଯିବେ, ବ୍ୟବସାୟ କ୍ଷେତ୍ରରେ ଡେଭଲପ୍ କରିବେ। ଆପଣ ସେୟାର ମାର୍କେଟରେ ପଇସା କଟିଛନ୍ତି, ଲାଭବାନ ହେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ମନ ଦେବେ, ଦେବତା ପ୍ରିୟ ହେବା ସହିତ ଗୁରୁଜନ ପ୍ରିୟ ମଧ୍ୟ ହେଇପାରନ୍ତି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି।
ଆପଣ ସିଡ଼ି କରିଛନ୍ତି, ଘର କରିଛନ୍ତି, ସିଡ଼ି କରିଛନ୍ତି, ଦୁଇ ପ୍ରକାର। ଯଦି ସିଡ଼ିଟି ଅନ୍ଧାରିଆ ରହିଛି, ସଦାବେଳେ ଅନ୍ଧାର ରହୁଛି, କି ପ୍ରକାର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ? ଯଦି ସିଡ଼ିଟି ଆଲୋକିତ ରହୁଛି, ଉଜ୍ଜଳ ଆଲୋକ ବା ସୂର୍ଯ୍ୟାଲୋକ ତା ଦେହରେ ଆସୁଛି, ସେଥିରେ ମଧ୍ୟ କି ପ୍ରଭାବ ପଡ଼ିପାରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ସିଡ଼ି କରୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସିଡ଼ିରେ ସଦାବେଳେ ସୂର୍ଯ୍ୟାଲୋକ ବା ଉଜ୍ଜଳ ଆଲୋକ ଆସିବା ଦରକାର। ଯଦି ସିଡ଼ିରେ ସୂର୍ଯ୍ୟାଲୋକ ଏବଂ ଉଜ୍ଜଳ ଆଲୋକ ଆସୁଛନ୍ତି, ତାହେଲେ ଆପଣଙ୍କ ପରିବାରରେ ଶୃଙ୍ଖଳା ରହିବ, ମାନସିକ ଶାନ୍ତି ରହିବ, ଚିତ୍ତ ପ୍ରଫୁଲ୍ଲିତ ରହିବ ଏବଂ ଆନନ୍ଦରେ ନିରୋଗୀରେ ମଧ୍ୟ ଆପଣ ଜୀବନଯାପନ କରିବେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ସିଡ଼ିଟି ଅନ୍ଧାରିଆ ରହିଛି, କୌଣସି ସୂର୍ଯ୍ୟାଲୋକ ଠାରୁ ଆରମ୍ଭ କରି କୌଣସି ଆଲୋକ ନାହିଁ, ତେବେ ଘର ଭିତରେ ଅଶାନ୍ତି, ଘର ଭିତରେ ଅନର୍ଥ, ଘର ଭିତରେ ଅର୍ଥର ଅଭାବ ଏବଂ ମାନସିକ ଦୁଶ୍ଚିନ୍ତାରେ ଆପଣ ସମୟ ଅତିବାହିତ କରିବେ। ତେଣୁ ଯେତେବେଳେ ବି ସିଡ଼ି କରୁଛନ୍ତି, ସୂର୍ଯ୍ୟାଲୋକ ମିଳିବାର ବା ସୂର୍ଯ୍ୟାଲୋକ ଆସିବାର ରାସ୍ତା କରନ୍ତୁ, ଆପଣ ଶାନ୍ତିରେ ବା ଆନନ୍ଦରେ ଜୀବନ ଅତିବାହିତ କରିପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ, ଅଯଥା ଖର୍ଚ୍ଚାନ୍ତ ହେବେ, ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଆପଣ ବିଶେଷ ଭାବରେ ଦୁଃଖ ପାଇବାର ସମ୍ଭାବନା ରହିଛି। ଅଯଥା ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, ଶାରୀରିକ ଅସୁସ୍ଥତା ରହିବାର ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ହଜିବା, ଚୋରି ହେବା, ପିକ୍ ପକେଟ୍ ହେବା, ଅତର୍କିତ ଆକ୍ରମଣ କରିବା, ଶତ୍ରୁମାନେ ଅଯଥାରେ ନିନ୍ଦାପବାଦ ଦେବା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ଟେନସନରେ ଆଜି ଦିନଟି ଅତିବାହିତ କରିପାରିବେ। ଆସନ୍ତୁ ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଅଶାନ୍ତି, ପିଲାମାନେ ପାଠପଢ଼ାରୁ ବିରତ, ରୋଗାକ୍ରାନ୍ତ ହେବା ସହିତ ପାରିବାରିକ ଜୀବନରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ ଆପଣଙ୍କ ସହିତ ବିରୋଧ ହୋଇପାରିବେ ଏବଂ ଅଯଥା ତର୍କ ବିତର୍କ ହେବାର ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ମ ଦୁର୍ଗା ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 2 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବା, ପାରିବାରିକ ଜୀବନ ସୁଖମୟ ହେବା, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ସେଥିରେ ସଫଳତା ଲାଭ କରିବା। ବିଶେଷ ଭାବରେ ଯଦି ବୈବାହିକ ଜୀବନରେ କିଛି ଅସୁବିଧା ରହିଛି ବା ବିବାହ ସମସ୍ୟା ରହିଛି, ତାହା ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଅଫର ମିଳିବା, ଶାନ୍ତି ମିଳିବା ଏବଂ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ରାଜନୈତିକ ସ୍ତର ଆପଣ ଆଗକୁ ଯିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ ପୂର୍ବକ ଶାନ୍ତିରେ ଦିନଟି ଅତିବାହିତ କରିପାରିବେ। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଦକ୍ଷତା ପ୍ରତିପାଦନ କରିବେ। ଯଦି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ସଫଳତା ଲାଭ କରିବେ, ଜନସମର୍ଥନ ଲାଭ କରିପାରିବେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ସମସ୍ୟାର ସମାଧାନ କରିପାରନ୍ତି। ବିଶେଷ ଭାବରେ ସେୟାର ମାର୍କେଟରେ ଲାଭବାନ ହେବା ସହିତ ଅର୍ଥଗତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, ସାହାଯ୍ୟର ହାତ କେହି ବଢ଼େଇ ଦେଇପାରେ। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଶୁଭ ସମୟରେ ବାହାରିବାକୁ ଚାହୁଁଛନ୍ତି କାର୍ଯ୍ୟରେ ବିଜୟ ଲାଭ କରିବା ପାଇଁ, ତେବେ ଦିବା 10 ଘଣ୍ଟା 2 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6, ବିଛା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେବା, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ପେଟଜନିତ, ଛାତିଜନିତ, ମୁଣ୍ଡଜନିତ ଯନ୍ତ୍ରଣା ଦେଖାଯିବା, ପିଲାମାନେ ଶୃଙ୍ଖଳିତ ନେବା, ଗୁରୁଜନମାନଙ୍କୁ ଅସମ୍ମାନ କରିବା ସହିତ ଶାରୀରିକ ଅସୁସ୍ଥତାର ଶିକାର ହୋଇପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବା ଏବଂ ଅର୍ଥର ଅଭାବ ଆପଣଙ୍କୁ ଦୁଃଖ ଦେଇପାରେ। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଅଧିକ ଖର୍ଚ୍ଚାନ୍ତ ହେବା, କରଜଗ୍ରସ୍ତ ହେବା, ମାନସିକ ଅସ୍ଥିରତା ରହିବା, ନିଜ ଲୋକମାନେ ଶତ୍ରୁ ହେବା, ବନ୍ଧୁ ଜ୍ଞାତି କୁଟୁମ୍ବଜନମାନେ ଭାଇ ବନ୍ଧୁ କୁଟୁମ୍ବର ଅଯଥା କଳହ ଲାଗିବାର ସମ୍ଭାବନା ରହିଛି। ସମସ୍ତେ ଆପଣଙ୍କୁ ଖରାପ ଭାବିପାରନ୍ତି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ। ମାନସିକ ଅସ୍ଥିରତା ରହିପାରେ। ପାରିବାରିକ ଜୀବନରେ କଳହ ଲାଗିବା, ଅଧିକ ଖର୍ଚ୍ଚାନ୍ତ ହେବା, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବା। ଯଦି କିଛି ଡିଲ୍ କରୁଛନ୍ତି ବା କିଛି ପେଣ୍ଡିଂ ରହିଛି, ତାହା ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରତିଦ୍ୱନ୍ଦ୍ୱୀ ସହିତ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 9 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 6, ଧନୁରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଅଧିକ ଖର୍ଚ୍ଚାନ୍ତ ନ ହେବା, ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେବା ନାହିଁ, ସେୟାର ମାର୍କେଟ ଲାଭବାନ ହେଇପାରନ୍ତି। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ସହିତ ମାନସିକ ଯନ୍ତ୍ରଣାରୁ ଆପଣ ମୁକ୍ତି ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ବିଜୟ ଲାଭ କରିବେ। ଛୋଟକାଟିଆ କମ୍ପାନୀ କରିଛନ୍ତି କିମ୍ବା ଆପଣ କିଛି ଲିଜ୍ ନେଉଛନ୍ତି, ଡିଡ୍ କରୁଛନ୍ତି କିମ୍ବା ଆପଣ କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ସଫଳତା ଲାଭ କରିବେ। ମାନସିକ ଯନ୍ତ୍ରଣାରୁ ମୁକ୍ତି ହେବ। ଦୀର୍ଘଦିନ ସମସ୍ୟା ଆପଣଙ୍କର ଦୂରୀଭୂତ ହେବା ସହିତ ପ୍ରଶଂସାର ପାତ୍ର ହେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 2, ମକର ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନମତାନ୍ତର ହେବା, କେସ୍ବାସ ଲାଗିବା, କେହି ଆପଣଙ୍କୁ ଗାଳିଗୁଲଜ କରିବା, ଅତର୍କିତ ଆକ୍ରମଣ କରିବା ସହିତ ପାରିବାରିକ ଜୀବନ ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳ ହେବେ, ହାତରୁ ପଦବୀ ଚାଲିଯାଇପାରେ, ମାନସିକ ଯନ୍ତ୍ରଣା ପାଇବା, ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ଆପଣ ଦୁର୍ବଳ ମନା ହେବେ, ମାନସିକ ଅଶାନ୍ତିଯୁକ୍ତ ହେବେ, ଦୀର୍ଘଦିନ ସ୍ୱପ୍ନ ସାକାର ହେବ ନାହିଁ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 10 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଅଧିକ ଖର୍ଚ୍ଚାନ୍ତ ହେବ ନାହିଁ। ଯଦି କୌଣସି କାର୍ଯ୍ୟରେ ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ମାଲି ମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ଲାଭ କରିବେ। ନୂତନ ଗୃହ ଆରମ୍ଭ କରିବା, ଯାନବାହନ କ୍ରୟ କରିବା, ଦରକାର ପଡ଼ିଲେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଦୁର୍ବଳ ମନା ହେବେ ନାହିଁ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବେ ନାହିଁ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ଲାଭ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଗାୟତ୍ରୀ ମନ୍ତ୍ର 10 ଥର ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 10 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3, ମୀନ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସୁବନ୍ଧୁତ୍ୱ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଚତୁର୍ଥ ଭାବରେ ଦେବଗୁରୁ ଅଛନ୍ତି ଏବଂ ଚତୁର୍ଥାଧିପତି ଶୁଭ ଗ୍ରହ ଦ୍ୱାରା ଯୁକ୍ତ ହେଇଛନ୍ତି ଏବଂ ଏହାପରେ ବୃହସ୍ପତିଙ୍କର ଦୃଷ୍ଟି ଅଛି, ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବନ୍ଧୁମାନଙ୍କ ସହିତ ମଜବୁତ ସମ୍ପର୍କ ରଖିଥାନ୍ତି, ସମ୍ମାନଶାଳୀ ହେଇଥାନ୍ତି ଏବଂ ଭଲ ବନ୍ଧୁର ଶ୍ରେଷ୍ଠତ୍ୱ ଲାଭ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।